ତୃତୀୟା। ଅକ୍ଷୟ ତୃତୀୟା ଅନୁକୂଳର ମହାପର୍ବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ସୁଖ, ସମୃଦ୍ଧି ଓ ସୌଭାଗ୍ୟ ସହିତ ବହୁଳ ଭାବରେ ଜଡ଼ିତ ଆଜିର ଦିନଟି। ବିଶେଷ କରି ଓଡ଼ିଶାରେ ଏହି ଦିନଟିର ବିଶେଷ ମାହାତ୍ମ୍ୟ ରହିଛି। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ଆଜିର ଦିନଟିକୁ କୃଷକ ଦିବସ ରୂପେ ପାଳନ କରାଯାଏ। ଆଜିଠାରୁ କୃଷିଭିତ୍ତିକ କାମର ମୂଳଦୁଆ ପଡ଼ିଥାଏ। ଅଖିମୁଠି ଅନୁକୂଳ ପୂର୍ବକ ଚାଷୀମାନେ ନୂଆ ଧାନ ନେଇ କ୍ଷେତରେ ବୁଣି ହଳ କରିଥାନ୍ତି। ଏଥିସହିତ ଧରିତ୍ରୀ ମାତା ଓ ଭୂମିଜାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଅକ୍ଷୟ ତୃତୀୟାରେ ଆମେ ଏମିତି ଉପାୟ କରିବା, ଯାହାଫଳରେ ଆମ ଘରର ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ଆମ ଘର ସହିତ ସବୁବେଳେ ପାଇଁ ରହିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂସେବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଆଉ ଅକ୍ଷୟ ତୃତୀୟାରେ ଏହି ଉପାୟ ଗୁଡ଼ିକ ନିଶ୍ଚିତ କରନ୍ତୁ। ଅକ୍ଷୟ ତୃତୀୟା କ'ଣ? ଯାହାର କ୍ଷୟ ନାହିଁ, ଯାହାର ବିନାଶ ନାହିଁ। ଅକ୍ଷୟ ତୃତୀୟା ଏଭଳି ଏକ ଦିନ, ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହିଁବେ, ଆପଣ କରିପାରିବେ। ଏହି ଅକ୍ଷୟ ତୃତୀୟା ଦିନ କୌଣସି ଶୁଭ ମୁହୂର୍ତ୍ତର ଆବଶ୍ୟକତା ନାହିଁ। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟ ଶୁଭ ଅଟେ। ଏହି ଦିନ ଆପଣମାନେ ଭୂମି ପୂଜନ କରିପାରିବେ, ଗୃହ ନିର୍ମାଣର କାମ ଆରମ୍ଭ କରିପାରିବେ, କୌଣସି ଯାନବାହନ କିଣିପାରିବେ, କୌଣସି ବି ନୂତନ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏ ଅକ୍ଷୟ ତୃତୀୟା ଦିନ ବହୁତ ଶୁଭ ଦିନ। ଏ ଶୁଭ ଦିନରେ ଆପଣ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅକ୍ଷୟ ତୃତୀୟାରେ ଜ୍ୟୋତିଷ ସିଦ୍ଧାନ୍ତ କ'ଣ ରହିଛି? ଏହି ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଭୟ ଉଚ୍ଚସ୍ଥ ରୁହନ୍ତି। ଯେଉଁଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମା ଉଚ୍ଚ ରାଶିରେ ରହିବେ, ସେହିଦିନ ଶୁଭ ଦିନ ରହେ। ତେଣୁ ଏହି ଅକ୍ଷୟ ତୃତୀୟା ଦିନ ରବି ଏବଂ ଚନ୍ଦ୍ରମା ଉଚ୍ଚସ୍ଥ ରହୁଛନ୍ତି। ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଭରପୁର ମାତ୍ରାରେ ଅନନ୍ତ କୃପା ମାନବ ଜୀବନ ଉପରେ ପଡ଼ିଥାଏ। ଅକ୍ଷୟ ତୃତୀୟା ଏଭଳି ଏକ ବିଶେଷ ଦିନ। ଏହି ଦିନ ଜଗତର ନାଥ ଜଗନ୍ନାଥଙ୍କର ରଥକାଠ ନିର୍ମାଣର ଶୁଭ କାର୍ଯ୍ୟ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ପରଶୁରାମଙ୍କର ଅବତାର ମଧ୍ୟ ନେଇଥିଲେ। ଆଉ ମଧ୍ୟ ଏହି ଅକ୍ଷୟ ତୃତୀୟାରେ ବାବା ବଦ୍ରିନାଥଙ୍କର ଦ୍ୱାର ଖୋଲା ଯାଇଥାଏ। ସବୁଦିନ ବନ୍ଦ ଥାଏ, କେବଳ ଏହି ଅକ୍ଷୟ ତୃତୀୟାରେ ହିଁ ଦ୍ୱାର ଖୋଲା ଯାଇଥାଏ। ଅକ୍ଷୟ ତୃତୀୟାରେ ବୃନ୍ଦାବନରେ ବାଙ୍କବିହାରୀଙ୍କର ଚରଣ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ। ବର୍ଷ ସାରା ତାଙ୍କ ଚରଣ ସବୁବେଳେ ଢାଙ୍କି ହୋଇ ରହିଥାଏ। ଏହି ଅକ୍ଷୟ ତୃତୀୟାରେ ତାଙ୍କ ଚରଣ ଦର୍ଶନର ସୌଭାଗ୍ୟ ମିଳିଥାଏ। ଅକ୍ଷୟ ତୃତୀୟାରେ ଆମେ ଏମିତି ଉପାୟ କରିବା, ଯାହାଫଳରେ ଆମ ଘରର ଉନ୍ନତି ହେବ, ମା ଲକ୍ଷ୍ମୀଙ୍କର କୃପା ରହିବ, ଘରୁ ଦାରିଦ୍ର୍ୟତା ଦୂରେଇ ଯିବ। ଅକ୍ଷୟ ତୃତୀୟା ଦିନ ଆମେ ପୁଣ୍ୟ କରିବା, ଯାହାର 100 ଗୁଣା ପୁଣ୍ୟଫଳ ଭୋଗ କରିବା। ଅକ୍ଷୟ ତୃତୀୟାରେ ହୋମ କରନ୍ତୁ, ଯଜ୍ଞ କରନ୍ତୁ, ଲକ୍ଷ୍ମୀଙ୍କ ନାମରେ ଗୁଆ ଘିଅରେ ଦୀପ ଜାଳନ୍ତୁ, ଆହୁତି ଦିଅନ୍ତୁ, ଆଉ ଲକ୍ଷ୍ମୀ ନାରାୟଣଙ୍କ ନାମ 108 ଥର ଜପ କରନ୍ତୁ। ଆମେ ଭାବିଥାଉ ଅକ୍ଷୟ ତୃତୀୟାରେ ସୁନା ରୂପା କିଣିବା ପାଇଁ, କିଣନ୍ତୁ, ଏହା ବହୁତ ଭଲ ହୋଇଥାଏ ଘର ପାଇଁ। ବେଳେବେଳେ କ'ଣ ହୁଏ ନା, ବହୁତ ସାରା କାମ ଅଧା ଅଧୁରା ହୋଇ ରହିଥାଏ, ପୂର୍ଣ୍ଣାଙ୍ଗ ହୋଇପାରେନି। କିନ୍ତୁ ଏହି ଅକ୍ଷୟ ତୃତୀୟାରେ ଆପଣ ଯାହା ବି ଭାବୁଛନ୍ତି କରନ୍ତୁ ଏବଂ ଭୋଜପତ୍ରରେ ନିଜର ମନର କଥା ଲେଖିଦିଅନ୍ତୁ, ତାକୁ ଭାଙ୍ଗିକି ଭଗବାନ ପାଖରେ ରଖିଦିଅନ୍ତୁ। ଆଉ ଗୋଟିଏ କାମ କରନ୍ତୁ, ଅକ୍ଷୟ ତୃତୀୟାରେ ଅସହାୟମାନଙ୍କୁ ଦାନ କରନ୍ତୁ। ଦାନର ଏତେ ମୂଲ୍ୟ ରହିଛି, ଦାନ ଏମିତି ଦେବେ ଯେ ସେ ନିଜ ରକ୍ତର ହୋଇନଥିବେ, ଚିହ୍ନା ଜଣା ହୋଇନଥିବେ, ସେ ବ୍ୟକ୍ତି ସମ୍ପୂର୍ଣ୍ଣ ଅଜଣା ହୋଇଥିବେ। ବସ୍ତ୍ର ଦିଅନ୍ତୁ, କସ୍ମେଟିକ୍ସ ଦିଅନ୍ତୁ, ମିଠା ଦିଅନ୍ତୁ, ଛତୁଆ ଦିଅନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଦିଅନ୍ତୁ, ଯେକୌଣସି ଖାଇବା ଜିନିଷ, ବିସ୍କୁଟ୍ ପ୍ୟାକେଟ୍ଟେ ହେଉନା କାହିଁକି, ଯାହା ନା କିଛି ନା କିଛି ଏ ଅକ୍ଷୟ ତୃତୀୟା ଦିନ ଅସହାୟମାନଙ୍କୁ ଦାନ ଦିଅନ୍ତୁ। ଦାନ ପୁଣ୍ୟକୁ ସବୁବେଳେ ଗୁପ୍ତ ରଖିବେ, କାହା ଆଗରେ ପ୍ରକାଶ କରିବେ ନାହିଁ। ଅକ୍ଷୟ ତୃତୀୟାରେ ନାଲି କପଡ଼ାରେ କଉଡ଼ି, ହଳଦୀ, ଗୋଲାପ ଫୁଲ, ଗୋମତୀ ଚକ୍ର, ରୂପା କଏନ୍ ଏସବୁ ରଖି ଏକ ପୁଟୁଳି କରି ମାଆଙ୍କ ପାଖରେ ରଖନ୍ତୁ ବା ଆପଣଙ୍କର ଟଙ୍କା ପଇସା ରଖୁଥିବା ଜାଗାରେ ରଖନ୍ତୁ। ଏପରି କଲେ ଧନର ଅଭାବ ରହିବ ନାହିଁ। ମା ଲକ୍ଷ୍ମୀ ନାରାୟଣ ସବୁବେଳେ ଖୁସି ହୋଇଥାନ୍ତି। ଅକ୍ଷୟ ତୃତୀୟା ଭଳି ପବିତ୍ର ଦିନରେ ପୁଣ୍ୟଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦାନ କରନ୍ତୁ। ଯାହାକୁ ଦାନ ଦେଉଛନ୍ତି ଦିଅନ୍ତୁ, ଖୁସିର ସହିତ ଦିଅନ୍ତୁ, ଆପଣଙ୍କ ଲାଇଫରେ ବଡ଼ ପରିବର୍ତ୍ତନ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।